ତ କାଉଡ଼ି ବାଲା।
ଭାଇ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, welcome back to Liku ଭାଇ ବ୍ଲଗ୍। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିକୁ ଭାଇ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ପାଳି, ରବିବାର, ଦ୍ୱିତୀୟ ରବିବାର। ତେଣୁ ଆଜି ଆମ ଗାଁରେ ସାନ ଭାଇ ଆଉ ଭଉଣୀ ଆଉ ବଡ଼ ଭାଇମାନେ ସମସ୍ତେ ମିଶିକିରି ଯାଉଛନ୍ତି ପାଣି ନେବା ପାଇଁ। ଉଠି ମଣିଜଙ୍ଗାରୁ ଉଠେଇବେ, ସେ ତୁଠରୁ ପଞ୍ଚପୁଲି ବାବା ଗ୍ରାମେଶ୍ୱରଙ୍କ ପାଖରେ ଢାଳିବେ। ଆଉ ଡେରି ନକରି ତାଙ୍କ ସାଙ୍ଗରେ ଯିବା। ଏ ବଢ଼ିଆ ମୁହୂର୍ତ୍ତ ଗୋଟେ ମିଳିଛି ମୋତେ କ୍ୟାପଚର୍ କରିବା ପାଇଁ। ତେଣୁ ମୁଁ କହିଲି କାହିଁ ବ୍ଲଗ୍ଟା ନ ହେବ। ତେଣୁ ଦୟାକରି, ଆଉ ମୁଁ ତ ଜାଣିଛି ମୁଁ ଗରିବ, ସବୁବେଳେ ଏ ମୋବାଇଲ ରିଙ୍ଗଟୋନ୍ ପାଇଲା ଆଉ ରହି ମୋହନ ମାଝୀ ସାର୍ଙ୍କୁ ବି ଏତେ କଲ୍ ଆସୁନଥିବ, ମୋତେ ଏତିକି କଲ୍ ଆଉଛି। ମୋ ସାଙ୍ଗରେ ଯିବ? ମୋ ସାଙ୍ଗରେ ଅଛନ୍ତି ପାକୁ, ପାକୁ, ପାକୁ। ଏ ପକୁ, ବାହାରୁନୁ, କଣ ତୁ ଯିବୁଟି?
ଗାଧେଇ ଯାଉଛୁ, ଯିବୁନୁ?
ଏ ତୁ ବାହାରୁନୁ।
ଠିଆ ହେଇନି ବା, ଖାଇକି ଯିବ ନା।
ଯାଉ, ଜଲ୍ଦି ଖାଉ, ବାହାରିଲେ ପୁରା ପିଲା ଆଇଲେ।
ଲାଇକ୍ କରିବ, ସେୟାର କରିବ।
ରେଡି, ରେଡି ତ?
ହଁ, ରେଡି।
ଆଦ୍ୟାସା।
ହାଏ କହିଦେ। ହାଏ ହାଏ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ରେଡି।
ଇଏ ଜଗାଇ ହେଉଛନ୍ତି ଏଇ ବଡ଼ ଭାଇ। ତେଣୁ ତାଙ୍କ ନିଜେ ମାଲିକ ସେ ଟେଣ୍ଟର ଆଉ ମ୍ୟୁଜିକ୍ ଡିଜେର ବି ତାଙ୍କର। ସିଧୁ।
ନମସ୍ତେ। ଆଜି ଆମର ସୋମବାର, ସେକେଣ୍ଡ ସୋମବାର ପାଣି ନେଇବାକୁ ଯାଉଛୁ। ଆଉ ଯେହେତୁ ଆମେ ଆଜି 8 ଜଣ 10 ଜଣ ଯାଉଛୁ, ଆଉ ବୋଲ ବମ ଶିବଙ୍କ ନାଁରେ ଯାଉଛୁ। ଜୟ ବୋଲ ବାବା କି ଜୟ।
ଓମ୍ ନମଃ ଶିବାୟ। ଆଗରେ କ'ଣ କିଛି? ହଁ, ଆମେ ଯିବା, ପକୁର ମୋର ପଛେ ପଛେ। ହଁ। ହର ହର ଜୟ ମହାକାଳ। ନା, ରେଡି ତ ଯିବା ପାଇଁ? ହଁ, ଚାଲ। ହଁ, ପାକୁ ଭାଇ ଆସି ପହଞ୍ଚିଲେ। ପାକୁ ଭାଇ, ପାକୁ, କ'ଣ ଲେଟ୍ କ'ଣ କରୁଛୁ ଏତେ ଜୋରେ?
ନାଇଁ, ଟିକେ ଗାଧେଇ ପାଧେଇ ଗଲୁ ଠାକୁର ପାଖ ଦିନ, ଟିକେ ଗାଧେଇ ପାଧେଇ ଗଲୁ, ଟିକେ ଲେଟ୍ ହେଲା।
ତୁ ସେ ପୋଖରୀ ଗାଧଉଥିଲୁ ଟି? ମୁଁ ଭିଡ଼ିଓ କରିଥିଲି।
ହଁ, ଦିଅ ଗାମୁଛା ଦିଅ।
ବଙ୍କୁନାନୀ, କ'ଣ ହେଇଛି?
ବଙ୍କୁନାନୀ, କ'ଣ ହେଇଛି?
ତୁ ଗାମୁଛାଟା ତ ଦିଆହବ, ସେ ଭୁଲି ଯାଇଛି କି? ଆମେ ନେଇ ଦେଇଦେବୁ ଆଉ ହେଲା। ହଉ ପକୁ, ଯିବା।
ଚାଲ ଚାଲ।
ତେଣୁ ଦେଖିପାରୁଥିବେ, ମୋ ସାଙ୍ଗରେ ପକୁ ଆସି ପହଞ୍ଚିଲା। ପକୁ, ଆଜି ଶ୍ରାବଣ ମାସ, ପବିତ୍ର ମାସର ଦ୍ୱିତୀୟ ରବିବାରେ, ମାନେ ଦ୍ୱିତୀୟ ପାଳି, ପିଲା ସବୁ ଗଲେ ଆଗରେ।
ଆମେ ଏବେ ଯିବୁ ଆଉ।
ଆମେ ଫଟନା ପଳେଇବା। ବର୍ଷା ଦେଖୁ ତ, ଆକାଶରେ ପ୍ରବଳ ବର୍ଷା ଉଠେଇଛି।
ବର୍ଷା।
ଇଏ ମୋ ଧନ, ଡାର୍ଲିଂ ମୋର। ଆମେ ଯାଉଛୁ।
ବର୍ଷା ଆସିବା ଆଗରୁ ଆମେ ଟିକେ ପହଞ୍ଚିବା।
ବାସ୍ ବାସ୍, ବର୍ଷା ଆଗରୁ ଆସିବା, ଆମେ ପହଞ୍ଚିବା।
ଅପେକ୍ଷା କରିଥିବେ।
ତାହେଲେ ଏଇଠୁ ଷ୍ଟପ୍ କରିବା।
ହଁ, ଏଇଠୁ stop।
ହଉ ଚାଲ, ଗାଡ଼ି ତ ରେଡ଼ି, ଆଉ ଚାଲ। କ'ଣ ଖାଇବ କୋ? ଲିକୁ ଭାଇ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କର। ବାସ୍ ଭାଇ, ଚାଲ, ଆସ୍ତେ ଆସ୍ତେ ଯିବ, ପଡ଼ିବ ଟିକେ, ହୋ ହଲ୍ଲା କରିଦିଅ। Ready ready. Abhishek in the house. କେମିତି ଗଲେ ତା ଭିତରେ ପଶିକିରି? ପୁରା ପାଣିମୟ ନା? ଏଇ, ତୁ ଆଇଛୁ ପାଣି ନେବା ପାଇଁ? ରେଡି। ଆଉ ଯିବା ନା? ଗୋଡ଼ ତଥାପି ବୁଡ଼ିବ। କୁମ୍ଭୀର ଦେଇଦବ, କୁମ୍ଭୀର କୋଉଠି ଆସିବ? କେତେ ପାଣି ନା, ଦେଖିପାରୁଥିବେ ଭାଇ। ହାଁ, ଗାଡ଼ି ପୁରା ସାଡ଼େ ଦୂରରେ ରଖିଦେଲୁ ଟିକେ।
ମାନେ ସବୁ ଇଏରେ ସେଦିନ ଆମେ ଯେତେବେଳେ କ୍ରିକେଟ ଖେଳିକି ଆଇଲୁ।
ପକୁ, କେମିତି ଯିବା ଦେଖିଲୁ, ମୋ ଗୋଡ଼ କେଯାଇ ବୁଡ଼ିଲାଇ। ତୁ ଆଗରେ ଚାଲ। ହଁ, ତୁ ଆଗ ଆଗରେ ଚାଲେ। ଭାଇ, ଦେଖିପାରୁଛ କେଯାଇ ପାଣି, କେମିତି ଲାଗୁଛି? ହଁ ଭାଇ, ପାଣି ସାଙ୍ଘାତିକ।
ମାନେ ପୁରା ମାନେ କ'ଣ କହିଲ, ମୁଁ 6 ଫୁଟ ଦେଖିପାରୁଥିବ ଫ୍ଲୋ, ଏ ଫ୍ଲୋରୁ ଜଣା ପଡ଼ୁଥିବ କେତେ ଜୋରେ ପାଣି ଚାଲିଛି। ତଥାପି ଅନୁମାନିକିରି ରାସ୍ତା ଭାବିକି ଯାଉଛୁ। ଲୋକ ଆଗରେ ଯେଉଁ ଯାଉଛନ୍ତି ତାଙ୍କୁ ଦେଖିକିରି ଆମେ ଗୋଟେ ଅନୁମାନ କରୁଛୁ। ଦେଖିପାରୁଥିବ, ମୁଁ 6 ଫୁଟ ହାଇଟ୍ ହେଇକିରି ମୁଁ ଆସି ଜଙ୍ଘ ଧଇଲାଣି। ପୁରା କୋଉ ଯାଏ ପାଣି ଗଲାଣି। ଲୋକ ତଥାପି ଶିବଙ୍କ ଭକ୍ତିରେ ଦେଖ, ପାଣି ନେବାକୁ କେତେ ସୁଅ ଛୁଟୁଛି ଲୋକଙ୍କର। ତଥାପି ଏଇପଟେ ମା ଭଉଣୀ ସ୍ତ୍ରୀ ଲୋକମାନେ ସମସ୍ତେ ଆସୁଛନ୍ତି ଏଇପଟେ ପଶିକିରି। ଆଉ କ'ଣ ବାଟ ନାହିଁ ତ? ଆଉ ଯଦି ଆଉ ଗୋଟେ ବାଟ ଅଛି ସେପଟେ ବୁଲିକି ସେପଟେ ତିର୍ତ୍ତୋଲ ପଟେ, ସେଟା ବହୁତ ଦୂର ହେଇଯିବ ଲୋକଙ୍କ ପାଇଁ। ଭାଇ ପୁରା ଏଇ କୁନି ପୁଅଟା, ଏ ଧନ ଆଉ ଟିକେ ଆଡ଼କୁ ଆ। ଏ କୁନି ପୁଅ ଆମର ଦେଖିପାରୁଥିବ, ଏ କୁନି ଶିବ ଭକ୍ତ। ସବୁ ଲୋକ ଏଇପଟେ ଯାଉଛନ୍ତି। ମୁଁ ତଥାପି ଅନୁମାନ କରି ଭାଇଙ୍କ ପଛେ ପଛେ ଯାଉଛି। ଦେଖିପାରୁଥିବ କେତେ ଲୋକ ଆଗକୁ ଆସୁଛନ୍ତି। ପୁରା ପୁରା ଡିପ୍ ହେଇଗଲା ଏଇଠୁ, ପୁରା ଡିପ୍। ଭାଇଙ୍କ ଗୋଡ଼କୁ ଅନ୍ଦାଜ କରିପାରୁଥିବ କେତେ ଜୋର ଗଭୀର ପାଣି। ବହୁତ ଫ୍ଲୋ ଥିଲା, ଏବେ ତ ବହୁତ କମିଯାଇଛି ପାଣି। ଆହୁରି ଇଏ ବୁଡ଼ି ଯାଇଥିଲା। ସେ ରାଇସ୍ ମିଲ୍ ଯେଉଁ ଦେଖୁଛ, ସେ ରାଇସ୍ ମିଲ୍ ବି ଅଧା ବୁଡ଼ି ଯାଇଥିଲା। ତଥାପି ଭକ୍ତମାନଙ୍କ ସୁଅ ଛୁଟୁଛି ଆଉ ସବୁ ବାବାଙ୍କ ଇଏ ଲୀଳା। ତେଣୁ ପାଣିକି ବି ଖାତିର କରୁନାହାନ୍ତି ଲୋକ, ସେଇଥିରେ ବି ଯାଉଛନ୍ତି। ପାଣିକି ଟୋଟାଲି ଖାତିର ନାହିଁ ଲୋକ, ସେଇଥିରେ ତାଙ୍କର ନିଷ୍ଠା ଏବଂ ଇଏରେ ସେମିତି ପାଣି ଭିତରେ ପଶି ଲୋକ ସବୁ ଯାଉଛନ୍ତି। ମୁଁ ଟିକେ ଦୁଛଡ଼ା ହେବି, କାରଣ ମୋତେ ଡର ମାଡ଼ୁଛି। ଏପଟେ ତ ମୁଁ ଜାଣିନି ରାସ୍ତା। ତଥାପି ଲୋକ ସବୁ ଯାଉଛନ୍ତି ସେ ପାଣି ଭିତରେ ପଶିକି। ଦେଖିପାରୁଥିବେ ସେଇ ଶିବ ବାବାଙ୍କ ସବୁ ଇଚ୍ଛା। ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ଏପଟେ ସେଇ ପାଣି ଭିତରେ ପଶି, ମାନେ ଅଣ୍ଟାଏ ପାଣି ଭିତରେ ପଶି ବି ଲୋକ ଯାଉଛନ୍ତି ତାଙ୍କ ମାନସିକ ଏବଂ ଇଏ ପୂରଣ କରିବା ପାଇଁ। ଏ ପକୁ ରହବେ, କୁଆଡ଼େ ଆଗରେ ଯାଉଛି ଏକା? ଆଉ ସେଠି ଯିବା, ଦେଖିବା କେମିତି କ'ଣ ସେଠି ଚାଲିଛି। ଟିକେ ମାଇକ୍ ଫାଇକ୍ ଆଣିକି ଆଇଛନ୍ତି, ଡିଜେ ଫିଜେ ନା କ'ଣ? ବମ୍ ହର ହର ବମ୍। ଭାଇମାନେ ସମସ୍ତେ ମିଷ୍ଟର ବୋଲ ବମ୍, ବୋଲ ବମ୍, ବୋତଲ ବମ୍।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ। ମୁଁ ଲିକୁ ଭାଇ ବ୍ଲକରେ କାମ କରେ। ସେ ମୋତେ ମାସକୁ 25,000 ଟଙ୍କା ଦିଅନ୍ତି।
ସତରେ ତୁ କ'ଣ ପକେଇଛୁ ସେଟା ବ୍ୟାଗଟା?
ତା ଭିତରେ ସବୁ ଜିନିଷ ବଇଛି।
ଜିନିଷ ପଇଛି। ଆମ ପିଲା କାହାନ୍ତି?
ଆମ ପିଲା ସେପଟରେ ଅଛନ୍ତି ଆଉ ସେପଟରେ ଅଛନ୍ତି।
ଚାଲ। ଆଉ ସଇଲାଣି ପୂଜା ପୂଜି ସଇଲାଣି?
କଣ ଏବେ?
ନନା, ପୂଜା ପୂଜି ହେଇନି ତାହେଲେ?
ନା, ଏବେ ପୂଜା ହବ ଆଉ ଆରମ୍ଭ ହବ।
ଚାଲ ଟୁଟୁଲା। ମାନେ ପୁରା ଅଣ୍ଟାଏ ପାଣିରେ ପଶିକି ଆମେ ଆସିଲୁ। ପୁରା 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 ପ୍ୟାଣ୍ଟ ମୋର ଓଦା। ଆହୁରି ପାଣି ପଡ଼ିବ ନା କ'ଣ?
ପୂଜା ହବ।
ତଥାପି ଏଇଟା ବ୍ୟାରିକେଡ୍ ହେଇଛି ଲୋକମାନଙ୍କ ପାଇଁ।
ଏଇଟା କେବଳ ମାନେ ଆଜି କାଲି ସନ୍ଧ୍ୟା ସୁଦ୍ଧା ଏତେ ପାଣି ନଥିଲା। ଆମେ ଯାହା ଆସିକିରି ଆମ ଓଡ୍ରାଫ ଭାଇନାଠୁ ବୁଝିଲୁ, କାଲି ପାଣି ନଥିଲା।
ମାନେ ଏଠି ଓଡ୍ରାଫ ଭାଇ ମାନେ ବି ଅଛନ୍ତି?
ହଁ, ଓଡ୍ରାଫ ଭାଇ ବି ଅଛନ୍ତି। କାଲି ପାଣି ନଥିଲା, ଆଜି ସକାଳୁ ପାଣି ବଢିଛି। ବଢିବାରୁ ବ୍ୟାରିକେଡ ହେଇଛି। ଭାଇମାନଙ୍କୁ ପ୍ରଶାସନ, ଓଡ୍ରାଫ ଭାଇ ପ୍ରଶାସନ ଯିଏ ଅନୁରୋଧ କରୁଛନ୍ତି, ଏପଟେ ପାଣି କମ, ଏପଟେ ଟିକେ ଦେଖନ୍ତୁ।
ଓ ଆଚ୍ଛା, ଏପଟେ ଯୋଉ ଲୋକ ସବୁ ଉଠଉଛନ୍ତି, ହଁ, ଏଇଠୁ ନେଇକି ଯାଅ ବୋଲି।
ବୁଡଉଛନ୍ତି। ଆଉ ବାରିକେଡ ଭିତରେ ପାଣି ବୁଡାଅ ପୁରା ଧୀରେ ସୁସ୍ଥେ ବାରିକେଡ ଭିତରେ ପାଣି ବୁଡେଇବି। ସେପଟେ ବି ଆମର ମାଇକି ସବୁବେଳେ ଡାକୁଛି ଗଡି ଗଡି।
ଆଚ୍ଛା, ନହେଲେ ସେପଟୁ କାହାକୁ ଆଲାଉ ନାହିଁ ଯିବା ପାଇଁ?
ବାରିକେଡ ସେପଟୁ ଆଲାଉ ନାହିଁ, କାହାକୁ ଆଲାଉ ନାହିଁ।
ଆଚ୍ଛା, କ'ଣ ପୂଜା ପୂଜି ସରିଲାଣି?
ନା, ଆରମ୍ଭ ହବ।
ଆରମ୍ଭ ହବ। ସବୁ ରେଡି ରାଟା କଲେଣି?
ହଁ, ରେଡି କଲୁଣି, ସବୁ ଆରମ୍ଭ ହବ।
ହଉ ଚାଲ।
କରିଦିଅନ୍ତୁ ଯଦି କହିଦିଅନ୍ତା ବଢ଼ିଆ, ନହେଲେ ନନା ଡାକିବା ଆଉ କ'ଣ।
ଦେଖିପାରୁଥିବେ ମାନେ ହଜାର ହଜାର ଭକ୍ତଙ୍କ ଭିଡ଼। ସେପଟେ ବି ଦେଖିପାରୁଥିବେ ଆହୁରି ପ୍ରବଳ ଭକ୍ତ। ଯେହେତୁ ଓଡ୍ରାଫ ଟିମ୍ରେ ଅଛନ୍ତି, ସେଠି ପାଣିର ଫ୍ଲୋ ମହାନଦୀ ସେଟା ଯାଇଛି, ପାଣିର ଫ୍ଲୋ ଯେହେତୁ ବହୁତ ବଢ଼ିଯାଇଛି, ତେଣୁ ତାଙ୍କୁ ମାନେ ଆମ ପ୍ରଶାସନ ଦ୍ୱାରା ମନା ହେଇଛି ସେ ବ୍ୟାରିକେଡ଼ ସେପଟୁ କେହି ଯିବନି। ସେଇଥିପାଇଁ ତାଙ୍କୁ ଅଧା ପଠାଇଛନ୍ତି ସେପଟକୁ କି ଏପଟେ ବି ତୁମେ ସେଫଲି ଉଠେଇ ପାରିବ। ତେଣୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ସେଥିମଧ୍ୟରେ ବର୍ଷା ବି ଆଜି ବହୁତ ହେଇଥିଲା, ଏବେ ଟିକେ ଫ୍ଲୋ କମିଯାଇଛି। ଆଉ ପୂଜା ପୂଜି ସବୁ ସରିଲାଣି?
ଚାଲିଛି ଚାଲିଛି।
ଚାଲିଛି। ଆଉ ଏଇଠୁ ଷ୍ଟାର୍ଟ ହବ, ତାପରେ ଗାଁକୁ, ଗାଁରୁ ସିଧା ପଞ୍ଚପଲ୍ଲୀ। ହାଇ କରିଦିଅ ଭାଇ, ଭାଇ ହାଇ କରିଦିଅ। ଆରେ ଇଏ ଗୋଟେ ବଡ଼ ଭାଇ ଆମର ଜଣେ। ନା କ'ଣ ଭାଇ? ହରେକୃଷ୍ଣ ଆଚ୍ଛା, ଠିକ୍ ଅଛି।
ମଲ୍ଲିକ।
ହଉ, ହରେକୃଷ୍ଣ ଭାଇ ଆମକୁ ଦେଖାହେଲେ ଏବେ। ଟୁଟୁଲା, ପାଣି କେତେ ଜୋରେ ଖାଲ?
ପାଣି ପୁରା ସୁଅ ଟାଣୁଛି, ମାନେ ବହୁତ ଜୋରେ।
ମାନେ ଏଠି ବି ସୁଅ ଟାଣୁଛି?
ଏଠି ବି ଏତିକି ପାଣି
ଏଇଠି ସୁଅ ଟାଣୁଛି ପାଣିରେ। ସେପଟେ ତ ଲୋକ କେହି ଯିବେନି ଆଉ। ହଁ, ସେପଟେ ଆଉ ଛାଡ଼ୁନାହାନ୍ତି ଲୋକଙ୍କୁ।
ଏଇଠି ଆଉ ଏପଟେ।
ମାର୍କେଟ ଭିତରେ ଏପଟେ।
ହଁ, ସେ ପୁରା ସେଇ ଯୋଉ ପୁରା ବ୍ୟାରିକେଡ୍ କରିଦେଇଛନ୍ତି ଆଉ।
ଗଲା ରବିବାର ତ ପାଣି ଉଠେଇଲା ଆମର ସେ ଗଡ଼ା ପାଖରୁ।
ହଁ, ଆଡ଼କୁ ଆଉ ଆସିହେଲାନି।
ପୋଲିସ ଛାଡ଼ିଲେନି। ସେ ଟୋଟାଲ ଇଏ ରାସ୍ତା ଏତିକି ପାଣି ଥିଲା।
ଇଏ ସବୁ ବୁଡ଼ି ଯାଇଥିଲା। ଆଉ ମୁଁ ତ କଭର କରିପାରିଲିନି, ସେତେବେଳେ ଆସିନଥିଲି ମୁଁ ଏଇ ଜାଗାକୁ। ଆଉ ହଁ କହିଛି ତାକୁ ପୁରା ମାନେ ପାଣି ଫୁଲ ନା, ଆଉ ବର୍ଷା ବି ଟିକେ ଟିକେ ଦେଖିପାରୁଥିବ ପକେଇଲାଣି। ଏ ଟଙ୍କା ତୁ କାଇଁ ପାଣି ନେଲୁ ଏ ବର୍ଷ?
ଆର ବର୍ଷ ନେବି, ଏ ବର୍ଷ ଦେଖିବାକୁ ଯିବା।
ସେଇ ଯୋଉ ଆଇଛୁ।
ଆଜ୍ଞା।
ଆଉ ଟିକେ ମୂର୍ତ୍ତିଟା ବଡ଼ଟା କରିଥାନ୍ତୁ ନା, ସେମ୍ ଚଳିବ ନା। ହଁ, ପକୁ ଛତା ସାଗୁଲାଇ ଧରିକି ପକକୁ ଓଦା ହେଇଯିବୁ ନା, ବର୍ଷା ପକେଇଲା ଜୋର ତାହେଲେ।
ରେନିକୋଟ ପିନ୍ଧୁଛି।
ସେ ପିନ୍ଧି ତଥାପି ଛତା ଧରିଛି।
ମୁଣ୍ଡଟା ଦିଆ ନା।
ଆକ୍ଚୁଆଲି ଥଣ୍ଡାଟା ଧରିବ ଅଦିନିଆ ଇଏ ନା।
ଏ ଯାଇଥିଲ ଶିଆଳିବା, ଏ ଭିଡ଼ିଓଟା ମୁଁ ଦେଖିଛି ପରଦିନ ଟିଭିରେ।
ଇଏ ବି ଛିଡ଼ା ହେଇଛି, ଇଏ ବି ଛୁଆଟା କିଛି ପିନ୍ଧିନି।
ଆଜ୍ଞା।
ସେ ପୁରା ଟୋଟାଲି ଓଦା।
ଆଜ୍ଞା।
ଯଜ୍ଞଂ ଭବିତଂ ପରମ ପବିତ ଭୁବତସ୍ତାସ୍ମର୍ଣ୍ଣଂ ପ୍ରତିମୂର୍ତ୍ତ ଶୁଭା ଯଜ୍ଞଂ ଭବିତ ବଲମ। ଧର ଏ ପଇସାଟା ଧର, ମୁଁ ଆଉ ନେବି।
ପୁଅର କଣ ଦେଇଥିଲି?
କାହାର ପଇସା ଅଛି ନେଇଯାଅ।
କଣ ଦେଲିନି?
ଦିଟା ନେବି। ଯେ ଦିଆ ହେଇନି ଦିଆ, ଏଇଟା ପୂଜା ପଇସାଟା କାହାର କହିଲା ଆଗ? ସେଠି ଗୋଟେ ଅଧିକା ଅଛି, ସେଠି ଗୋଟେ ଅଛି, ଆଡ଼େ କଣ ନେଇଛ?
ପଞ୍ଚାମୃତ କଣ ହେଲା?
ପଇସା ଦଉନ ଖୋଲି।
ଏ ପକେଇବ 600।
ନା ନା, କଣ ପଇସା?
ସିନ୍ଦୁର ଅଛି ସେଠି ପା।
ଝୁଲଣା।
ଝୁଲଣା ନିଅ।
ସମର୍ପୟାମି ଗ୍ରାମେଶ୍ୱର ଦେବାୟ ନୈବେଦ୍ୟଂ ସ୍ୱାହା ବିଜ୍ଞାନ ପୁଷ୍ପାଞ୍ଜଳି ମୁଁ ଦେବି।
ଆଉ ଟିକେ। ସୁନ୍ଦର।
ଭରଦ୍ୱାଜ ଗୋତ୍ର ଶ୍ରୀମାନ ସଂଘମିତ୍ରା ନାମ୍ନଧେୟଶ୍ଚ। ଭରଦ୍ୱାଜ ଗୋତ୍ର ଶାନ୍ତନ ନାମ୍ନଧେୟଶ୍ଚ। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଶ୍ଚ ବରଦ ବନ୍ଦେ ଶିବ ଶଙ୍କର। ସାମ୍ବ ସଦାଶିବ। ଅରୁଆ ଚାଉଳ ଥିଲା।
ପୁରା ରେଡି ରେଡି।
ଫୁଲ ଫୁଲ ପକେଇଦା ଗାଡ଼ି ଆସି। ରେଡି।
ପଳେଇଲେ।
ନନାଙ୍କୁ ଦିଅ, ନନାଙ୍କୁ ଦିଅ, ଦକ୍ଷିଣା ଦିଅ ଭଲ କିରି।
ଝିଅଟି ମତେ ହଇରାଣ କଲା ଭିଡ଼ିଓ।
ଏ ନାଇଁ ନା, ହଇରାଣ କାଇଁ କରିବି? ସେଟା ସେପଟେ ଯାଇ କ୍ଲୋଜ୍ ନେଲି ବା, ଯୋଉଟା ବୁଡ଼ୁଛନ୍ତି ତ ପକୁ ନାଜ କରିଛି, ମୁହଁ ଭରେଇ ଦଉଛି। ପକୁ ଆମର ଫେମସ୍ ପାକୁ ଭାଇ। ଆଁ, ଜୟ ଜଗନ୍ନାଥ କହିବୁ।
ଜୟ ଜଗନ୍ନାଥ।
ତୁ ଆଉରି ପାଣି ନେବା ପାଇଁ?
ହଁ, ଆଇଥିଲି ଭାଇମାନଙ୍କ ସାଙ୍ଗରେ ସବୁ ଆଉ।
ମାନେ ପାଣି ନେବୁ ନା ନବୁନୁ?
ନାଇଁ, ନେବିନି, ବର୍ଷିକିଆ ସକାଶେ ଟିକେ କିଛି ପ୍ରୋବ୍ଲେମ ସକାଶେ ମୁଁ ନେଇନି।
ଜେଜେଙ୍କ ପାଇଁ?
ହଁ, ଜେଜେଙ୍କ ପାଇଁ।
ହର ହର ମହାଦେବ।
ସବସ୍କ୍ରାଇବ କର। ଜୟ ଭୋଲେନାଥ।
ଜୟ ଭୋଲେନାଥ।
Continue video, continue.
Sir, ତମେ ନେବ ପାଣି? ତପୁ, ତୁ ପାଣି ନେବୁ?
ମୁଁ ଏ ବର୍ଷ ନେବିନି ବା।
ଏ ବର୍ଷ ନେଲୁନୁ? ଖାଲି ମହାକାଳ ପାଇଁ ଟିକେ ଆସୁଛନ୍ତି ଦେଖିବା ପାଇଁ ଲୋକଙ୍କ ପାଇଁ ନା କଣ?
ବାବା, ଲୋକ କଣ କରିବା?
ଆଉ କିଏ ଅଛି?
ଆମ ଗାଁ ଛୁଆ ଆଇଛନ୍ତି ସବୁ।
ଓ, ସେଇଠି ରୋଷେଇ ହଉଥିଲା କି ଉତ୍ତର ପାଖରେ?
ନା, ଆମର ଆମ ଗାଁ ଭିତରେ।
ଆଚ୍ଛା, ହଉ।
ଆସୁନ ଟିକେ।
ଓଇ, ତୁ ନଉଛୁ? ଏ ଆଗରେ ପଶିଗଲେ। ତମେ ଭାଉଜ ପାଣି ନଉଛ? ଏବେ ଆସିଲ?
ହାय ଚଣ୍ଡୀ, ତୁ ନେଲେ ଠାକୁର ରାଗିବେ। କୁଷ୍ଟିଆ।
କୈଳାସ ଭାଇ ରେଡି। ଗୋଟେ ଭିଲେନ ଡାଇଲଗ ହଉ। ଏ ତ ଯାତ୍ରା ଭିଲେନ ବା। ହଁ, ତମକୁ ଦିଆ ରୋଲ। ଇଏ ନିଏ ପାଣି କି? ଓଇ, ବୋଲ ବମ୍ ଜଟିଆ ବାବା। ମିସ୍ତ୍ରୀ ଯାଉଛ? ହର ହର ବମ୍, ବୋଲ ବମ୍। ହଁ, ସେ ଯୋଉ ଇଏ ସମ୍ପ୍ରଦାୟ। ହଁ, ବୋଲ ବମ୍, ହର ହର ବମ୍। ପାର କରେଗା, ପାର କରେଗା, ପାର କରେଗା।
ଇଏ ପୋକରା ପୋକରା ତୁ ନେ ନା।
ଏ ଇଏ ୟୁନିଫର୍ମଟା ଭଲ ଲାଗୁଛି।
ଠାକୁର ରାଗିବେ।
ସାଙ୍ଗ।
ଏ ବଢିଆ ଦେଖାଯାଉଛି। ତମ ପାଖୁ, ପାଖୁ ଭାଇ, ପାଖୁ।
ପାକୁ ଭାଇ ଏଇଠି ବା।
ହଁ, ଟୁଟୁଲା।
ନାଇଁ, ତୁ କହ, ଲିକୁ ଭାଇ ବ୍ଲଗ ସବୁ ସବସ୍କ୍ରାଇବ କର।
ହଁ, ଲିକୁ ଭାଇକି ସମସ୍ତେ
ସବସ୍କ୍ରାଇବ କର। ରେଡି। ଏ ସାଇଡ।
ତ ବାଲେଶ୍ୱର ସିଏ ଚନ୍ଦନେଶ୍ୱର, ଚନ୍ଦନ ବୋଳା ଦେହ ଲାଗଇ ମନୋହର।
ମତେ କାହିଁକି?
ତାଙ୍କର ତିନି ଆଖି ସବୁ ପାରନ୍ତି ଦେଖି, ପାପ ପୁଣ୍ୟର ପରା।
ଆରେ ଆସ୍ତେ।
ଲିକୁ ଭାଇ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଇଏ ମୋ ପିଲାଦିନର ସାଙ୍ଗ, ଆମେ ବହୁତ ସମୟ କାଟିଛୁ।
ଛୋଟବେଳୁ ପୁରା ଏଇଠି ଗଲୁ।
ଆଉ ଆଫ୍ଟର ଲଙ୍ଗ ଟାଇମ୍ ଆମେ ଆଉ ଥରେ ଦେଖା ହେଲୁ, ଆଉ ଏମିତିଆ ଗୋଟେ ଲୋକେସନରେ ଦେଖା ହେଲୁ ଯୋଉଠି ମନେ ରହିବ। ତ please do like, share, subscribe. ଆଉ ମୋର ବି ଚ୍ୟାନେଲ୍ ତମେ ସବସ୍କ୍ରାଇବ୍ କରିଦିଅ।
କ୍ରିକେଟ ବାଣୀ ମୁଁ ତ ଅଲରେଡ଼ି କରିକି ଅଛି ଭାଇ, ସମସ୍ତେ ଜାଣିଛନ୍ତି। ଆହୁରି ଜୋରେ।
ଆମେ ତ କାଉଡ଼ି ବାଲା।
ଜଟିଆ ବାବା।
ଡାକ ଡାକ ଡାକ। ହର ହର ବମ୍। ଚାଲ ଦାଦା, ଚାଲ ଚାଲ। ଚାଲ। ଆଗରେ ଆଗରେ।
ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା।
ସେ କହୁଛି ସେ ଗୋଟେ ଆଇଥାନ୍ତେ ସେଠି।
ତମେ ନିଅ ନା ପାଣି।
ନାଇଁ, ମୁଁ ନିଏ। କାନରେ ପାଣି ପଇ ଯାଇ ଫର ଫର ଯାଉଛି।
ହଁ, ପୁରା ପଚାଇଛି କାନରେ ନା।
ଆଉ ତୁ ସେଠି ଗଲାବେଳେ ଗାଁରେ ବାଡ଼ି ହଉଛି।
ମଝା ମଝିଆ, ପୁରା ମଝାମଝି।
ମଝିଆ ମଝି ଯା।
ସେ କରରେ କୋଉଠି ଘାଇ ଅଛି, ଖାଲ ଥାଅ। ପାଣି ପାରୁଛ ଭାଇ, କେତେ ଜୋରେ ପାଣି, ସୁଅ ବି ଜୋରେ, ପ୍ରବଳ ଜୋରେ ଗୋଡ଼କୁ ପେଲୁଛି। ସେ ଭାଇଙ୍କ ପୁରା ଗୋଡ଼ ଯାଇ, ମାନେ ଅନୁମାନ କର କେତେ ଜୋରେ ପାଣି, ସୁଅ ବି ଅଛି ପ୍ରବଳ, ସେଇଥିରେ ଲୋକ ଯାଉଛନ୍ତି ଏପଟେ।
ଚଳିବ, ଆସ ପାଇଲାଣି ତ।
ସୁଅ ଅଛି ବା, ମଝା ମଝି ଯାଅ ପୁରା। ସେ କରୁ କେତେ ଯାଉନ। ନାଇଁ, ମଝା ମଝି ନା।
ସାଡ଼କୁ ପାଣି ସାଡ଼କୁ ନାହିଁ ଆଉ।
ଠିଆ ହେଇଛି, ଠିଆ ହେଇଛି।
ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ଜଟିଆ ବାବା, ଲଡୁ ବାବା ଲଡୁ ବାବା
पार करेगा, पार करेगा, पार।
ନା ମ, ମଝା ମଝି କିଛି ନାହିଁ, ଖାଲି ସୁଅ ଟିକେ ଜୋର ପେଲୁଛି। ଆଉ ଦେଖିପାରୁଥିବେ ସମସ୍ତେ ଏଇପଟେ, ମାନେ ପାଣିକି ବି ଖାତିରି ନ କରି ଲୋକ ସେମିତି ଯାଉଛନ୍ତି। ଆରି ଭିତରେ ପ୍ରବଳ ପାଣି, ପାଣି ଆସ୍ତେ ଆସ୍ତେ ପୁଣି ବଢ଼ି ଚାଲିଲାଣି। ମାନେ ଗଲାବେଳେ ଅଳ୍ପ ପାଣି ଥିଲା, ଏବେ ପୁଣି ଆହୁରି ଜୋର ବଢ଼ିଲାଣି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏ ପାଣିକି ଖାତିର ନ କରି ସେଇପଟେ ଯାଉଛନ୍ତି। ଛୋଟ ଡଙ୍ଗା ଦେଖ, ଛୋଟ ପିଲାଟା ସେପଟେ ଯିବ। ତେଣୁ ବହୁତ ଓଡ୍ରାଫ ବାଲା ବି ଅଛନ୍ତି, ସବୁ ହେଲ୍ପ କରୁଛନ୍ତି ଲୋକଙ୍କର। ବ୍ୟାରିକେଡ଼ ହେଇଛି ସେପଟେ, ଆଉ ତା ଭିତରକୁ କେହି ଯିବେନି। ତଥାପି ସେଇ ହିସାବରେ ଟିକେ ଆମକୁ ସେଫ୍ଟିର ଆଗ ଧ୍ୟାନ ଦେବାକୁ ପଡ଼ିବ। ବ୍ୟାରିକେଡ଼ ସେପଟେ ବି ସେ ଛାଡ଼ୁନାହାନ୍ତି ସମସ୍ତେ। ସେଠି ଭଲ ବ୍ୟବସ୍ଥା ଅଛି ପ୍ରଶାସନର।
ନାଇଁ ନା, ଛୁଆ ଡିଆଁ ଚାଲ, ଆଉ ତମେ ଯାଉଛନ୍ତି ଆଉ।
ଜୟ ଭୋଳା ଶଙ୍କର। ତୁ ପୁରା ଥକି ଯାଇଛୁ ଆଁ?
ହର ହର ମହାଦେବ।
ଟୁଲୁ ବାବୁ, ସଇଲା ରୋଷେଇ ତ ଆଉ ଅଳ୍ପ ସମୟ ଲାଗିବ ନା କ'ଣ? ଚାଲ, ସେ ସଇଲାଣି।
ନାଇଁ, ପ୍ରାୟ ସରିଆ ସରି ହେଲାଣି। ଆମ ପିଲାମାନେ ଆସିଲେ ଏଥିରେ ଭୋଜନ କାର୍ଯ୍ୟକ୍ରମ ହବ। ମୋର
ଖାଲି ସଇଲା, ଖାଲି ଭାତ ବଇଛି?
ନାଇଁ ବା।
ଆଉ?
କ୍ଷୀରି ବା।
କ୍ଷୀରି ବସିଲା।
ଭାତ ସରିଲାଣି, ଡାଲମା ସରିଲାଣି, ଖଟା ସରିଲାଣି, ଖାଲି କ୍ଷୀରି ଚାଲିଛି।
କ୍ଷୀରି ଲାଷ୍ଟ ଚାଲିଛି ନା?
ପାମ୍ପଡ଼, କ୍ଷୀରି ଆଉ।
ହେମନ୍ତରାଇ, ତୋର ବା ଆର ପାଳିକି ଯିବୁ କୋଉଠି କପିଳାସ ବା? ହଁ, ଜୟ ବାବା।
ଚାଉଳ।
ଚାଉଳ ଆଣେ, ଚାଉଳ ଆଣେ, ସେ ଧୁଆ ଆଣେ।
ଚାଉଳ।
ନାଇଁ,
ହଉ, ପତଳା ହଉ, କଣ ହଉ।
ହଁ, ସେଠି
ଚାଉଳ ତିର୍ତ୍ତୋଲ ଚାଲ।
ରାତି ହେଇଗଲା ବୋଲି।
କୀର୍ତ୍ତନ ତିର୍ତ୍ତୋଲ ପଡ଼ିଥିଲା, ଏଠି ଉଠିବା ପାରିବ।
କ୍ଷୀରି ହେଲା ନା।
କାଜୁ, କାଜୁ, କାଜୁ।
କାଜୁ କିସମିସ ଯାହା ଅଛି ସେମିତି ଗୋଟା ପକେଇବି, ଭଜା ଭଜି ନାହିଁ।
ନାହିଁ।
ରଖିବୁ ଟିକେ।
ସବୁ ଦେଖୁଛୁ।
ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ ନନାଙ୍କୁ। ତାଙ୍କ ବିନା ଆଉ ବାବୁଲାଇଙ୍କ ବିନା ଏବଂ ରାକା, ବିବୁଲାଇ, ବଡ଼ ଭାଇ ସମସ୍ତ ବିନା ତାଙ୍କ ପାଇଁ ଇଏ ଏତେ ଜଲ୍ଦି ହଁ ଟୁଲୁ ବାବୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ, କାରଣ ପିଲାଙ୍କ ପାଇଁ ଏତେ କମ୍ ସମୟ ଭିତରେ ସବୁ ଆରେଞ୍ଜମେଣ୍ଟ କରିବା। ହଁ, ସେଇ ଶିବଙ୍କ ଆଶୀର୍ବାଦରୁ ସବୁ ହେଲା, କିନ୍ତୁ ଏତେ ଶୀଘ୍ର ରାକା ବି ତାଙ୍କର, ହଁ ରାକା ତୁ କେତେ 5-10 ମିନିଟ୍ ସବୁ ସାମାନ ରେଡ଼ି କଲୁ ସମୟରେ ନା। ତେଣୁ ମାନିବାକୁ ପଡ଼ିବ, ଶିବ ସେମିତି ସବୁବେଳେ କୃପା କରନ୍ତୁ ପିଲାଙ୍କ ଉପରେ, ଭଗବାନ ସେମିତି ଆଶୀର୍ବାଦ କରନ୍ତୁ। ବଡ଼ ବାପା କହିବାକୁ ଗଲେ ହେବେ, ଆଉ ମୀର ସାମନ୍ତରାୟ ଯିଏ ବଡ଼ ଭାଇ, ଆଉ ମୋ ପାଖରେ ରାକା ତ ମୋ ବେଷ୍ଟ ଫ୍ରେଣ୍ଡ ଜାଣିଥିବ ତ, ଦେଖିଥିବ ମୁକେଶ ସାମନ୍ତରାୟ, ଆମ ସାମନ୍ତରାୟ ମୋବାଇଲ ଓନର, ଆଉ ବିବୁଲା ଦା, ଟୁଟଲା ବଡ଼ ଭାଇ। ଆଉ ଦେଖିପାରୁଥିବେ ଏଇ ଆଇଟମ୍ ସବୁ ହେଉଛି। କ୍ଷୀରିଟା ଆମର ପ୍ରୋସେସରେ ଅଛି। ଇଏ ପୁରା ଜିରା ରାଇସ୍, ଡାଲମା, ତା ସହିତ ତାପରେ ପାମ୍ପଡ଼, କାକୁଡ଼ି ସାଲାଡ଼ ବି ହବ। କ୍ଷୀରିଟା ଏବେ ବସିଛି। ବାବୁଲାଇଙ୍କର କଠିନ ପରିଶ୍ରମ ଦେଖିପାରୁଥିବ, ଝାଳ ବାବୁଲାଇଙ୍କ ଦେହରେ କେତେ ଜୋରରେ। ଆଉ ମୁକେଶ ଭାଇ ବି ସେଠି ଅଛନ୍ତି। ଆମ ଶିବୁନି ଆମ ପାଖରେ ବି ସନ୍ଧ୍ୟାବେଳଠୁ ବସିଛି ଗୋଟେ ପିଲା, ସବୁ କାମ ଛାଡ଼ି ସିଏ ବି ଆସି ଯୋଗ ଦେଇଛି। ଆଉ ଆମ main Akash Routray in the house, ସିଏ ଆସି ଏବେ ପହଞ୍ଚୁଛନ୍ତି ଆମ ଗହଣରେ। କିଛି କ'ଣ କହିବେ ପିଲାଙ୍କ ବିଷୟରେ?
କୋଉଠି ରହୁଛି?
କିଏ ବାବୁ ଘରେ ସବୁ ତ ଆରେଞ୍ଜମେଣ୍ଟ କରିକି ଦେଲା। ତାପରେ ଆଉ ଇଏ ଗ୍ୟାସ୍ ଟିକେ ପ୍ରୋବ୍ଲେମ୍ ଦେଖାଗଲା ନା।
ଯିଏ କୁକିଂ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କୁ।
ହଁ, ମୁଁ କହିଛି ନା ଝାଳମାଳ। ବାବୁଲି ଭାଇ, ଏତେ ଶୀଘ୍ର କେମିତି କ'ଣ ବ୍ୟବସ୍ଥା କରିଛ, ଅଶେଷ ଧନ୍ୟବାଦ। ଜାଣିଲ, ଏତେ ବହୁତ ଜଲ୍ଦି ପାମ୍ପଡ଼ ଛଣା ହବ କହୁନୁ ମୀରାକୁ କୁହ।
ଆମର ବାହାରିବ।
ଆମ ଇଂଲିଶ ବାହାରିବ। ଆଉ ମୁଁ ଏଡ଼ିଟିଂରେ କାଟିଦେବି ନା। ନା ନା, କିଛି କୁହନ୍ତୁ। ଆପଣଙ୍କ ବହୁତ କଠିନ ଅକାଳ ପରିଶ୍ରମରେ ଆମେ ଆଜି ଲାଷ୍ଟକୁ ପିଲାଙ୍କ ପାଇଁ ଖାଦ୍ୟ ରେଡ଼ି ହେଇଯାଇଛି। ଆଉ ମାତ୍ର କିଛି ମୁହୂର୍ତ୍ତରେ ଆମ ପିଲା ଆସି କୋଉଠି ପହଞ୍ଚିଲେ? ରାକା, ପିଲା କୋଉଠି ହେଲେ? କଲେଜ ଛକରେ ହେଲେ ନା ଗାନ୍ଧୀ ଛକ ପାଖରେ ହେଲେ। ତେଣୁ ଯାହା ହଉ, ଶିବଙ୍କ ଆଶୀର୍ବାଦ ସବୁ ପିଲା ଭଲରେ ଆସି ପହଞ୍ଚିଲେ। ଦେଖିପାରୁଥିବେ ସବୁ କଟାକଟି ଆମର ମୁକେଶ ଦାଦା, ସୁଲୋଚନା ବୋଉ, ରାକା ଏବଂ ବିବୁଲା ଦାଦା ଥିଲେ। ସବୁ ଜଲ୍ଦି ପୁରା ହେଇନି, ବହୁତ ଜଲ୍ଦି କହିଲ, ଘଣ୍ଟାଏ ଭିତରେ ସବୁ ଭାଇ କମ୍ପ୍ଲିଟ୍ ହେଇନି। ବହୁତ ଫାଷ୍ଟରେ ସବୁ ଆକ୍ଚୁଆଲି ତିଆରି ହେଲା। ଆମକୁ ହଇରାଣ କରିଦେଲା ଲାଇଟ୍ ଏବଂ ଗ୍ୟାସ୍ଟା। ହଁ ବା, ସେ ଲିକ୍ ଟିକେ ଥିଲା, ତଥାପି ଏତେ ଅସୁବିଧା ସମ୍ମୁଖୀନ ହୋଇ ବି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଛି ସବୁ। ସତରେ ଠାକୁରଙ୍କ ଆଶୀର୍ବାଦ ନା, ଏତେ ଜଲ୍ଦି କେମିତି ହବ କହିଲେ ଏତେ ଆଇଟମ୍ ସବୁ।
କଣ କରିବ?
ସେ ବାହାରେ ଖାଇବେ, ଏଇଠି ଶୋଇବେ ଆଉ ନହେଲେ।